ଶ୍ରୋତା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ ପଡ଼ିବ ଆପଣଙ୍କୁ ନିଶ୍ଚିତ ଭାବରେ ଏତେ ବଡ଼ ସଫଳତା ପାଇଁ। ସଫଳତା ତ ଆପଣଙ୍କ ଦଳ ଦେଖି ଆସିଛି 2000 ମସିହାରୁ ଲଗାତାର ଭାବରେ, ସେଥିରେ ଆଉ ଗୋଟିଏ ଧାରା ଯୋଡ଼ି ହୋଇଗଲା। ନବୀନ ପଟ୍ଟନାୟକ ରାଜନୀତିର ଯେଉଁ ଶିଖରକୁ ଯାଇଛନ୍ତି, ତାଠାରୁ ଆହୁରି ଗୋଟିଏ ଉପରକୁ ଗଲେ ବୋଲି କୁହାଯାଇପାରିବ। ଯେଉଁ କଥା ବିଜୁ ପଟ୍ଟନାୟକଙ୍କ କ୍ଷେତ୍ରରେ ହେଇନଥିଲା, ଯେଉଁ କଥା ଜାନକୀ ପଟ୍ଟନାୟକଙ୍କ କ୍ଷେତ୍ରରେ ହେଇନଥିଲା, ଯେଉଁ କଥା ମହତାବଙ୍କ କ୍ଷେତ୍ରରେ ହେଇନଥିଲା, ସେମିତି କଥା ଆମେ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବା ପାଇଁ ପାଇଲୁ। 30ରୁ 30 ଜିଲ୍ଲା ପରିଷଦ ଦଖଲ ତ କେମିତି ସମ୍ଭବପର ହେଇପାରିଲା?
ମୁଁ ତ ଆପଣ ମୋତେ ଶୁଭେଚ୍ଛା ଧନ୍ୟବାଦ ଜଣାଉଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଓଡ଼ିଆମାନଙ୍କୁ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ଜଣେଇବି ଯିଏ ସିଏ ପୁଣି ଥରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ଆଶା ରଖି, ଆସ୍ଥା, ଭରସା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ସେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆଜି ଆପଣ ଯେଉଁ କଥା କହୁଛନ୍ତି ଯେ ଆଜି 30ଟି ଯାକ ଜିଲ୍ଲା ପରିଷଦ ହୁଏତ ଆମ ହାତରେ ହିଁ ଅଛି। ମୁଁ 3 ଦିନ ତଳେ ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ ଯେତେବେଳେ ହୋଇଥିଲା, ମୁଁ କହିଥିଲି ଗୋଟିଏ ବି ଜାଗାରେ ମାନେ ଜିତି ପାରିବେନି। ତା ମାନେ ନଥିଲା ଯେ ଗୋଟିଏ ସିଟ୍ ଜିତି ପାରିବେନି, ଗୋଟିଏ ଜିଲ୍ଲା ପରିଷଦ ମାନେ ଗଠନ କରିପାରିବେନି। ଆଜି ମଧ୍ୟ ଦେଖନ୍ତୁ, ଟିକେ ପୂର୍ବରୁ କହୁଥିଲେ ଆପଣ ଯେ ଜନାଦେଶ ନୁହେଁ ଧନାଦେଶ। ଆଜ୍ଞା, ମୋତେ କୁହନ୍ତୁ।
ମୁଁ କହୁନଥିଲି, ବିଜେପି ଅଭିଯୋଗ ତାକୁ କୋର୍ଟ କରୁଥିଲି।
ଆପଣ କୋର୍ଟ କରୁଥିଲେ। ଯେତେବେଳେ ବିଜେପି ହଉ କି ସେ ଯିଏ ବି ଅଭିଯୋଗ କରିବେ, ଆଚ୍ଛା ଦେଖନ୍ତୁ, ଇଏ କ'ଣ ମାନେ କହୁଛନ୍ତି ଯେ ସାରା ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ଏମାନେ କେବଳ ପଇସା ନେଇକି ମୁଣ୍ଡ ବିକ୍ରି କରନ୍ତି? ଆଉ ତାମାନେ 2017ରେ ଯେତେବେଳେ ଇଏ 8 8ଟି ଜିଲ୍ଲା ପରିଷଦ ଗଠନ କରିଥିଲେ, ଇଏ କ'ଣ ପଇସା ଦେଇ ସେମାନଙ୍କୁ କିଣିଥିଲେ? ମୁଁ ଏଇଟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଓଡ଼ିଶାବାସୀ ସେଇଭଳି ଲୋକ ନୁହନ୍ତି ଯେ ପଇସା ଦେରେ ମୁଣ୍ଡ ବିକନ୍ତି। ହୁଏତ ଭାରତୀୟ ଜନତା ପାର୍ଟି ଆଜି ସେଇଥିପାଇଁ ପ୍ରତ୍ୟାଖ୍ୟାତ ହେଉଛି ଯେ ଆଙ୍କର ବିଶ୍ୱାସ ନାହିଁ ଓଡ଼ିଶା ଲୋକଙ୍କ ଉପରେ। ଆଙ୍କ ଓଡ଼ିଶା ଲୋକଙ୍କୁ ଏମାନେ ଆଜି ଯାଏଁ ଜାଣିପାରିନାହାନ୍ତି। ଇଏ ଭାବିଛନ୍ତି ଯେ ଯେମିତି ଉତ୍ତରପ୍ରଦେଶ, ବିହାର ଆଉ ସବୁ ଜାଗାରେ ଯେମିତି ମାନେ ତାଙ୍କର ଚରିତ୍ର ଅଛି, ସେଇଠି ବୋଧେ ଓଡ଼ିଶା ବୋଧେ ସେଇଭଳିଆ। କିନ୍ତୁ ଏବେ ମଧ୍ୟ ଆପଣ କହୁଥିଲେ ଆଉ ଅକ୍ଷୟ ବାବୁ ମଧ୍ୟ କହୁଥିଲେ ଲଢ଼େଇ କଥା। ଲଢ଼େଇ କ'ଣ କରିନାହାନ୍ତି? ସେ କ'ଣ ଲଢ଼େଇ କରିନାହାନ୍ତି? ଲଢ଼େଇ କରୁଥିଲେ। ଲଢ଼େଇ କେଉଁଠି କରୁଥିଲେ? ଫେସବୁକ୍ରେ ଲଢ଼େଇ କରୁଥିଲେ, ସୋସିଆଲ ମିଡ଼ିଆରେ ସବୁଠି ଲଢ଼େଇ କରୁଥିଲେ, ପ୍ରେସ୍ କନଫରେନ୍ସ କରି ଲଢ଼େଇ କରୁଥିଲେ। ଏ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, ଶିଶୁ ଭବନ ଛକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ, ଏଇଠି ଘେରାଉ କେମିତି କରିକିନା, ଏଇଠି ଦଳ ବଳ ନେଇକିନା ଟିଭି ପର୍ଦ୍ଦାରେ ମୁହଁ ଦେଖେଇକିନା ଲଢ଼େଇ କରୁଥିଲେ। ଆଜି କୁଆଡ଼େ ଯାଇଛନ୍ତି ସେଇ ନେତ୍ରୀମାନେ, ନେତାମାନେ? କାହିଁ କେଉଁ ଚ୍ୟାନେଲରେ ତ ମୁଁ ଦେଖୁନି। ନିହାତି ଭାବରେ ତାଙ୍କୁ ହିଁ ମୁଁ ପଚାରିଥାନ୍ତି, ଆପଣମାନେ ଏଇ ଏଇ ଜାଗାରେ ଯାଇକି ଏଇଭଳି ପ୍ରକାର ଷ୍ଟେଟମେଣ୍ଟ ଦେଉଥିଲେ, ଲଢ଼େଇ କରୁଥିଲେ, ଆଜି କାହିଁକି ବସିଛନ୍ତି? ମୋର ଆପଣମାନଙ୍କ ପ୍ରତି ନିଶ୍ଚିତ ଭାବରେ ସମବେଦନା ଅଛି, ଆପଣ ମୁଁ ଜାଣିପାରୁଛି। କିନ୍ତୁ ସେତେବେଳେ ମଧ୍ୟ ଆମେ କହିଥିଲୁ ଆପଣ ଇସ୍ୟୁ ବେସ୍ଡ ରାଜନୀତି କରୁନାହାନ୍ତି। ଆଜି ମଧ୍ୟ ମୁଁ କହୁଛି, ଏଇଠି କହୁଥିଲେ
ମାତ୍ରାଧିକ ବିଜୟ ଅହଙ୍କାରୀ କରିଦେବ, ଗର୍ବୀ କରିଦେବ, ଆପଣମାନଙ୍କୁ ଆଶଙ୍କା କରାଯାଇପାରେ?
ଆମକୁ ଆମ ନେତା ହେଲେ ଧୀର ଶାନ୍ତ ସ୍ୱଭାବର। 22 ବର୍ଷ ଭିତରେ ଗୋଟେ ଅହଂଭାବ ଆପଣ ଦେଖିନଥିବେ, କିମ୍ବା 50 ବର୍ଷ ଯଦି ଏ ଦଳ ରହିବ କେବେ ବି ଅହଂଭାବ ଦେଖିବେନି। ଆମେ ଯୋଉ ଡାଉନ୍ ଟୁ ଆର୍ଥ, ସେଇ ଡାଉନ୍ ଟୁ ଆର୍ଥ। ମୁଁ ଏବେ ମଧ୍ୟ କହିବି,
ତ ଦଳର ଆୟୁଷ 50 ବର୍ଷ, ସେଥିରୁ 22 23 ପଳେଇଲାଣି।
ନା, 50 ବର୍ଷ ନୁହେଁ, ମୁଁ କହିଲି ଯଦି 50 ବର୍ଷ ବି ଧରିକି ଆମେ ରାଜନୀତି କରୁ ତାହା ମଧ୍ୟ ହେବନି।
ଏହା ଭାବୁଛନ୍ତି?
100 ବର୍ଷ ବି କରିପାରେ ଦଳ, କହିପାରିବନି। ଏଇଟା ଆମର ନୁହେଁ, ଏଇଟା ସାଧାରଣ ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରୁଛି ସେ ଆମକୁ କେତେ ଦିନ ରଖିବେ। ଆମେ ତାଙ୍କୁ ଆମର କାମ ଦଉଛୁ, ସିଏ ଆମକୁ କେତେ ଦିନ ଭଲ ପାଇବା ଦେବେ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଟିକେ ପୂର୍ବରୁ କହୁଥିଲେ ମମିତା ଆଉ ମହିଳା ଇସ୍ୟୁ, ମମିତାକୁ ନ୍ୟାୟ ଦେବାକୁ ତ ଅଣ୍ଟା ଭିଡ଼ିଥିଲେ କହିଲେ, କିନ୍ତୁ ମୋତେ କୁହନ୍ତୁ ଗୌରୀ ମୁଣ୍ଡାରୀକି ନ୍ୟାୟ ଦେବାକୁ କାହିଁ ଅଣ୍ଟା ଭିଡ଼ିଲେନି? ଗୌରୀ ମୁଣ୍ଡାରୀକି ନ୍ୟାୟ ଦେବାକୁ କେଇ ଜଣ ଲୋକ ଅଣ୍ଟା ଭିଡ଼ିଥିଲେ ଭାରତୀୟ ଜନତା ପାର୍ଟିର? ଯେତେବେଳେ ତାଙ୍କର ପୂର୍ବତନ ମନ୍ତ୍ରୀ ତଥା ପ୍ରେସିଡେଣ୍ଟ ସାଂସଦ ଖରାପ ବ୍ୟବହାର କଲେ, ଦୁର୍ବ୍ୟବହାର କଲେ, ଫୋନରେ ଅଶାଳୀନ ମନ୍ତବ୍ୟ ଦେଲେ, ସିଏ ଯାଇକି ଥାନାରେ ରହିଲେ, ଝିରିପାଣି ଥାନାରେ ଏଫଆଇଆର ଦେଲେ, ମହିଳା କମିଶନରେ ଏଫଆଇଆର ଦେଲେ, କେହି ଗୋଟିଏ ତ ହୁଁ ବୋଲିକି କହିଲେନି। ଲାଷ୍ଟରେ ଆଉ ଜଣେ ମହିଳା ଫୋନରେ କହିଲେ ସାର୍ଙ୍କର ବହୁତ ଲୋଡ ହେଇଯାଇଥିଲା ଟିକେ। ଏଇ ତ ମହିଳାଙ୍କ ପ୍ରତି ସମ୍ମାନ ଭାରତୀୟ ଜନତା ପାର୍ଟିର କେତେ ଅଛି ଏମିତି ଆଜ୍ଞା?
ମ୍ୟାଡ଼ାମ, ଆମେ ନିର୍ବାଚନ ପୂର୍ବରୁ ଦେଖୁଥିଲୁ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ଗସ୍ତ କଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ। ଯେମିତି କାଳିଆ ଯୋଜନା 2019ରେ ଗୋଟେ ବଡ଼ ସଫଳତା ଆଣିଦେଲା, ସେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ 2022ର ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରେଇଲା କି? ଆମେ ବି ଦେଖୁଥିଲୁ ଆପଣଙ୍କ ଉପସ୍ଥାପିକା ଭୂମିକାରେ।
ଆମର ସବୁ ଯୋଜନା ଆମକୁ ବୈତରଣୀ ପାର କରିବା ପାଇଁ, ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆମେ କରୁନା।
ଆଉ ଠିକ ନିର୍ବାଚନ ପୂର୍ବରୁ ହୁଏ, ସେଥିପାଇଁ ପ୍ରଶ୍ନ ଆସେ।
ନିର୍ବାଚନ ସବୁ ଜାଗାରେ ହୁଏ ଆଜ୍ଞା।
କାଳିଆ ଯୋଜନା ଆସିଲା 2019 ପୂର୍ବରୁ।
ଆପଣ କ'ଣ କହୁଛନ୍ତି ଆପଣ କ'ଣ କହୁଛନ୍ତି ଭାରତ ବର୍ଷର ଯୋଉ ଯୋଉ ଜାଗାରେ ନିର୍ବାଚନ ହେଇଛି ସେତେବେଳେ ଯୋଜନା ହଉନି? ତ ଏଇଟା ନୂଆ କଥା।
ପ୍ରଶ୍ନ ଓଡ଼ିଶାକୁ ନେଇ, ଉତ୍ତର ଭାରତକୁ ନେଇକି ନୁହେଁ।
ମୁଁ ସମସ୍ତଙ୍କ କଥା କହିବି। ସବୁ ଦଳ ଯିଏ ସରକାରରେ ଥାଆନ୍ତି ଯୋଜନା କରନ୍ତି, ଲୋକଙ୍କ ପାଇଁ କରନ୍ତି, ଲୋକାଭିମୁଖୀ ଯୋଜନା। ଆମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଆମେ ମୋ ସରକାର ମାଧ୍ୟମରେ ଯେଉଁ ଯୋଜନା ଆପଣ ଦେଖୁଛନ୍ତି ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇଥାଉ। ଲୋକମାନଙ୍କର କେମିତି, ଲୋକମାନଙ୍କ ଫିଡ଼ବ୍ୟାକ୍ ଅନୁସାରେ ଆମେ ଆମ ଯୋଜନା ପ୍ରସ୍ତୁତ କରିଥାଉ।
ସେଥିପାଇଁ ଆମେ ଗ୍ରାଉଣ୍ଡ ଜିରୋରେ କନେକ୍ଟେଡ୍ ହେଇକି ଥାଉ, ଲୋକମାନଙ୍କ ସାଙ୍ଗରେ କନେକ୍ଟେଡ୍ ଥାଉ। ସିଏ ଆଜ୍ଞା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ, ସେ କାଳିଆ କଥା କୁହନ୍ତୁ, ସ୍କୁଲ ଟ୍ରାନ୍ସଫର୍ମେସନର କଥା କୁହନ୍ତୁ।
ସୁଲତା ମ୍ୟାଡ଼ାମ, ଗତକାଲି ପ୍ରତାପ ଦେବଙ୍କର ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଆମ ଚ୍ୟାନେଲରେ ନିଆଯାଉଥିଲା। ସେଥିରେ ସେ କହିଲେ ଯେ ବିଜ୍ଞାନର ପ୍ରୟୋଗ କରାଯାଇଛି। ଆମେ ରାଜନୀତି ବିଜ୍ଞାନ ବୋଲି ଜାଣିଛୁ, ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ରାଜନୀତି କାହିଁକି ବିଜ୍ଞାନ କୁହାଯାଏ ସେ କଥା ପଢ଼ିଛୁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କ'ଣ ଏମିତି ବିଜ୍ଞାନ ପ୍ରୟୋଗ କରାଯାଉଛି ଯେ ନିର୍ବାଚନ ପାର ହେଇଯାଉଛି, ନିର୍ବାଚନ ଭୋଟ ମିଳୁଛି?
ଦେଖନ୍ତୁ,
ଏ ବିଜ୍ଞାନଟି କ'ଣ ଆକ୍ଚୁଆଲି?
ମୁଁ ତ କହିବି ଆମର ବିଜ୍ଞାନଟା ହେଉଛି 5T technology ତ ବିଜ୍ଞାନ ନା। ଟେକ୍ନୋଲୋଜି ହିସାବରେ ଆମେ ଆଜି ବହୁତ ଜାଗାକୁ ଯାଉଛୁ। ଆମେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଶୁଣନ୍ତୁ।
ସେଇ ଟେକ୍ନୋଲୋଜି ତ ସେମାନେ ବ୍ୟବହାର କରୁଛନ୍ତି। ଫେସବୁକ୍ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ।
ଆଜ୍ଞା, ଖାଲି ସୋସିଆଲ, ମୁଁ ତ ସେଇଟା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ଯେ ଆମେ 5T କରିକି ସ୍କୁଲ ଟ୍ରାନ୍ସଫର୍ମେସନ କରିଛୁ। ଆମେ ଯେତିକି ଆମର ଯାହା କୋଉଠି ଯଦି ଭୁଲ ବୋଲିକି ଆମକୁ ଲୋକ ଆମକୁ ଯେତେବେଳେ 2017ରେ କିଛି କମ୍ ସିଟ୍ ପାଇଲୁ, ଆମେ ଆମକୁ ତର୍ଜମା କରିଛୁ, କୋଉଠି ଭୁଲ କରିଥିଲୁ, କାହିଁକି ଆମେ ଯାଇପାରିଲୁନୁ। ଆପଣ ଦେଖିଥିବେ, ଆପଣ ବାଇଟ୍ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋ ଦଳର ସଭାପତିଙ୍କର ଥିବ, ସେ କହିଲେ ଆମେ ସମୀକ୍ଷା କରିବୁ ଆମ ଦ୍ୱାରା କୋଉଠି ଭୁଲ ହେଇଛି।
ମ୍ୟାଡ଼ାମ, ଗୋଟେ କଥା ମତେ କୁହନ୍ତୁ ଯେ ଯଦି ଆପଣଙ୍କ ସ୍ଥିତି ଏତେ ବହୁତ ଭଲ, ନବୀନଙ୍କ ଲୋକପ୍ରିୟତା ତାକୁ ନେଇ କେହି ପ୍ରଶ୍ନ ଉଠାଇବେନି, ଦଳର ତୃଣମୂଳ ସ୍ତରରେ ସଂଗଠନ କଥା କେହି ପ୍ରଶ୍ନ ଉଠାଇବେନି, ତଥାପି ବାହାର ନେତାଙ୍କୁ କାହିଁକି ଆମଦାନୀ କରିବା ପାଇଁ ପଡ଼େ? ନବ ଦାସଙ୍କୁ କାହିଁକି ଆଣିବା ପାଇଁ ପଡ଼େ? ପ୍ରଦୀପ ମାଝୀଙ୍କୁ କାହିଁକି ଆଣିବା ପାଇଁ ପଡ଼େ? ଯୋଗେଶ ସିଂଙ୍କୁ କାହିଁକି ଆଣିବା ପାଇଁ ପଡ଼େ? ପ୍ରଫୁଲ୍ଲ ମାଝୀଙ୍କୁ କାହିଁକି ଆଣିବା ପାଇଁ ପଡ଼େ?
ଆମକୁ ଶୁଣନ୍ତୁ।
ଅନ୍ୟ ଦଳର ଶୀର୍ଷ ନେତାଙ୍କୁ କାହିଁକି ଆଣିବା ପାଇଁ ପଡ଼େ?
ଆପଣ କୁହନ୍ତୁ। ସଂଗ୍ରାମ ବାବୁ, ଗୋଟେ କଥା କୁହନ୍ତୁ, ଏମିତି କୋଉ ଗୋଟିଏ ଦଳ ଦେଖାନ୍ତୁ ଯିଏ ଦଳ ବଦଳେଇକି କାହା ଦଳକୁ କିଏ ଯାଇନାହିଁ। ଆମ ଦଳରୁ ମଧ୍ୟ ଗୋଟେ ମିନିଟ୍।
ଯେଉଁମାନେ ହାରିଛନ୍ତି ତାଙ୍କୁ ନେଇ ପ୍ରଶ୍ନ ନୁହେଁ।
ମୁଁ କହୁନି ହାରିବା, ଆମେ ତାଙ୍କୁ ଆଣିଛୁ ନା ସିଏ ଆମ ଦଳକୁ ଆଇଛନ୍ତି? କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପ୍ରଦୀପ ମାଝୀଙ୍କ ଭଳିଆ ଲୋକଙ୍କୁ ଦେଖନ୍ତୁ ଯେ ଏ ଦଳରେ ରହିଲେ ମୁଁ କିଛି କରିପାରିବିନି, ମୁଁ ଲୋକଙ୍କ ପାଇଁ କରିପାରିବିନି, ମୋ ପାଖରେ କିଛି ସେମିତି ସାଧନ ନାହିଁ। ଆଉ ଟିକିଏ ପୂର୍ବରୁ ଯଦି ଦଳରେ ରହିକିନା ଯଦି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ଲୋକଙ୍କ ପାଇଁ କାମ କରିପାରିବେନି, ସେ କାହିଁ ସେ ଦଳରେ ରହିବ? ସେ ଦଳ ଛାଡ଼ିଲେ। ମୋ ଦଳର ନେତାଙ୍କର ଭାବମୂର୍ତ୍ତି ଭଲ, ମୋ ଦଳର ନେତାଙ୍କର କାମ କରିବା ଶୈଳୀ ଭଲ, ମୋ ଦଳ ଲୋକପ୍ରିୟତା ହାସଲ କରିଛି ଓଡ଼ିଶାରେ, ତ ସେ ଆସିଲେ, ଏଥିରେ କ'ଣ ଅସୁବିଧା ଅଛି?